Happy birthday, bro. Thank you. Zoom ହେଇଗଲା, ନାକରେ ଲଗେଇଦେ ନହେଲେ। Happy birthday to you day Sumiti ଭାଇ। କେତେ ଥର କେକ୍ ପାଇବୁ ନାଚିପାରିବୁ?
कौन है ये लोग?
ଆରେ, ବଡ଼ ହୋଟେଲ ଏତିକି ଖାଇବା ଦିଅନ୍ତି ନା କଣ? ତ ଆମେ ବାହାରିବା, ଚାଲ। ଗାଡ଼ି ଚାବି ଧରିକି କୋଣାର୍କ। ଫରେନର ଟିକେଟ୍ ପାଇଁ ଦେଖନ୍ତୁ, entry ticket for foreigner citizen 600। ଆଉ ଆମ ପାଇଁ ଅଛି ଉପରେ ସଟର ଅଛି, ଭିଡ଼ା ହେଉଛି ଏଠି ମାନେ ଉପରେ।
ସଟର ଅଛି ସତରେ ସଟର। ଆରେ।
ପୁରା ମେଟ୍ରୋ ଭଳିଆ ସିଷ୍ଟମ୍ ଆଙ୍କର ନାଇଁ କି? ହଁ ଭାଇ, ପଇସା ମାଗୁ। ହେ ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ୍, ଆଜି ସେଇ ସକାଳ ଏବେ 9ଟା ହେଇଛି, ଏବେ ଉଠିଲି। ତ ଯାଉଛି ଏବେ ଗାଧା ଗାଧି କରିବି, କାରଣ ଅଫିସ୍ ବାହାରେ ଅଛି ପୁଣି। ତ ବ୍ଲଗ୍ଟା ଷ୍ଟାର୍ଟ କରିବା ଏହା କାରଣ ହେଉଛି ଆଜି ସୁମିତାର ଜନ୍ମଦିନ ଅଛି। ଯାହା ବୁଲାବୁଲି ତ ହେବ, ଛାଡ଼। ତ ଏବେ ମୁଁ ଯାଉଛି ଅଫିସ୍, ବାହାରିବି, ଗାଧା ଗାଧି କରିବି। ଗାଧେଇକି ସାରିଲା ପରେ କ'ଣ ଖାଇଦେଇକି ବାହାରିବି ଅଫିସ୍। ତ ଏମିତିରେ ଯେଉଁ ବର୍ଷା ପକାଉଛି, କହିବା କଥା ନୁହଁ, ବହୁତ ଜୋରେ ବର୍ଷା ପକାଉଛି ଏବେ। ମାନେ ମୁଁ କାଲି ବୋଧେ ଓଦା ହେଇକି ଯାଇଥିଲି ଅଫିସ୍। ଭୟଙ୍କର ଭାବରେ ବର୍ଷା ପକାଉଛି ଏବେ। ଏମିତି ଜାଗାରେ ବର୍ଷା ପକାଉଛି ଯେଉଁ ଜାଗାରେ କିଛି ନଥିବ, ମାନେ ସାହାରା ମାରା ନଥିବ ଏ ରହିବା ପାଇଁ କେଉଁଠି। ତ ଏବେ ଯାଉଛି ଗାଧା ଗାଧି କରିଦେବା, ଜଲ୍ଦି ଫଟାଫଟ ବାହାରିଯିବା ଅଫିସ୍। ତ ଚାଲ ଖାଇବାକୁ। ଏ ବୋଉ।
ଭାତ, ଡାଲି, ମାଛ।
ଡାଲି ନାହିଁ କାଇଁ? ଡାଲି କାଇଁ? ଏ ଡେକେଚିରେ କିଛି ନାହିଁ, ଡାଲି କହୁଛି।
ଆଉ କଣ ହବ? ଭାତ, ଡାଲି, ଆଳୁ ଭଜା।
କର। ମାଛ ଆସି, ମାଛ ଭଜା ବି ହେଇନି। ମାଛ ଆଇଛି କାଲି, ମାଛ ଭଜା କହୁଛି ମତେ।
ମାଛ ଭାଜିବିନି ନୁ?
ହଁ ହଉ, ଏବେ ତ ହେଲାଣି ଟାଇମ୍, ତୁ କେତେବେଳେ ଭାଜିବୁ, କେତେବେଳେ ଖାଇବୁ? ତ ଏବେ ଗାଧା ଗାଧି କରିକି ଜଷ୍ଟ ଏବେ ଆସିଲି। ତ ଏବେ ହେଲାଣି 10ଟା 10। ତ ଏବେ ମୁଁ ବାହାରୁଛି ଅଫିସ୍ ଫଟାଫଟ। ଗାଧା ସରିଲା, ତ ଏବେ କ'ଣ କରିବା? ତ ଗାଇଜ୍, ଆଜି ବି ଦେଖ କୋଉ ଭଳିଆ ୱେଦର ହେଇଛି। ଏଇ ସାଇଡ଼୍ରେ ମେଘ ଉଠେଇଛି, ଏଇ ସାଇଡ଼୍ରେ ପୁରା କ୍ଲିଅର୍। ଭାଇ ଚଲ ଫଟାଫଟ ବାହାରିଯିବା। ଏବେ ଟାଇମ୍ ଦେଖୁଥିବେ, 10ଟା 15 ହେଇଗଲାଣି। ଜଲ୍ଦି ଜଲ୍ଦି ଚାଲ, ଅଫିସରେ ପହଞ୍ଚିକି ଆପଣଙ୍କ ତ କଥା ଅଛି। ବାହାଘର ହବ ତୋର କିରେ?
ଆରମ୍ଭ କରିକରି।
ଏ ଭାଇ, ହଁ, ବ୍ଲଗଟା ଏଇଠି ଆମର birthday boy. Happy birthday, bro, happy birthday. କିଏ ଗେରେ ରହୁଛି?
ହୋଟେଲ ବାଲା।
ଗେରେ ରହୁଛି ମୋ ନାଁ କହିବ, ମୋ ନାଁ କହିବ ଯେ ଭାଇ ଛାଡ଼ିଦବ ତମକୁ।
ସେଇ ଯୋଉ ଚନ୍ଦା ମୁଣ୍ଡିଆ।
ହଁ।
ମରିବ ଏବେ।
କଣ ହାତରେ କୋଉ କଳା ଲଗେଇଛ? Happy birthday, bro.
ନାଲି କଳା।
Happy birthday, bro. Thank you. Zoom ହେଇଗଲା। ଏଇଟା ଜନ୍ମଦିନରେ ପିନ୍ଧଛ ନା ଏଇଟା ପୋଛାପୋଛି କରିବାକୁ ଦେଇଥିଲେ ଘରେ? ମତେ ତ ଗାଡ଼ିଟା ଦଉନୁ ଚଲେଇବାକୁ। ଏଇ ଗାଡ଼ିଟା ଚଲା, ଏଇ ଗାଡ଼ିଟା ଚଲା। ଏଇ ଯେ ଏବେ ଆମେ ସ୍ୱସ୍ତିକ ଗ୍ରାଣ୍ଡ ପାଖରେ, ପୁରା ସ୍ୱାଦିଷ୍ଟ ଗ୍ରାଣ୍ଡ ପାଖରେ ଆର ଅଛି। ଏଇଥିପାଇଁ କି ଅକ୍ଷୟ ଏକା ଆସୁଛନ୍ତି ଭାଇ, ସେମାନେ ବାଟ ଜାଣିନାହାନ୍ତି। ତାଙ୍କ ପାଇଁ ଲୋକେସନ୍ ଫୋକେସନ୍ ଟିକେ ସେୟାର କରିଦେଉଛି, ତାପରେ ଉପରକୁ ଯିବି। ଭାଇ, ଭୟଙ୍କର ଖରା ହେଲାଣି ଏବେ ଭାଇ, ଭୟଙ୍କର ଖରା। ମୁଁ ଯାଉଛି ଉପରକୁ, ସେମାନେ ଯଦି ନ ଆସିବେ ତାହେଲେ ମୁଁ ତଳକୁ ଆସିବି। ଯାଉଛି, ସୁମିତ ଉପରେ ଅଛନ୍ତି ନା, ଯାଉଛି। ଲୋକେସନଟା ଆମର କେଉଁଠି କହିଲେ ଏଇଟାର ସ୍ୱାଦିଷ୍ଟ ଗ୍ରାଣ୍ଡର? ଏଇଟା ହେଉଛି ଆମର ଲକ୍ଷ୍ମୀସାଗର ସ୍କୋୟାର। ସେମାନେ ଯେଉଁ ଇଏ ଅଛି ଟ୍ରାଫିକ୍, ତା you opposite ସାଇଡ଼୍ରେ ଏଇଟା ଅଛି। ଗାଡ଼ି ଯାହା ଦେଖିକି ଆସିବୁ ଯା।
ଆରେ ମୁଁ ଦେଖିକି ନଥିଲା। ଗାଇସ୍, ଏବେ ସୁମି ଦେଇ ଗାଡି ଚାବି ହଜେଇ ଦେଇଛନ୍ତି।
ଗାଡ଼ି ଚାବି ହଜେଇ ଦେଇଛନ୍ତି। ଏ ତା ପକେଟରେ ଅଛି ବା ଗାଡ଼ି ଚାବି, ସେଟା ସିଟ୍ ଉପରେ ରଖିଦେଇକି ଯାଉଛ ନା କି?
ଏବେ ଖୋଜିଲ କୁହ।
ସୁମିତ, ଜନ୍ମଦିନ ଗିଫ୍ଟ କ'ଣ ନବ? କ'ଣ ନବ? ଘଣ୍ଟା ଖୋଲିକି ଦେଇଦେବି।
ଗାଡି ଚାବି।
ଆଇଲେ ରେ ଆମ ଭାଇ ଦି ଜଣକ। ଷ୍ଟେସନ ନାହିଁ, ଶିଖିଛ ପରା। ହଁ, ଆକୁ ବା କହିଲେ ଆଉଥରେ।
ନେତା ଭଳିଆ।
ନେତା, ବିଧାୟକ, ବିଧାୟକ, ଜଗତସିଂହପୁର ବିଧାୟକ। ତ ମେନ୍ୟୁ ଦେଖ, କ'ଣ କ'ଣ ଖାଇପାରିବା ଆମେ, ବଜେଟରେ ଅଛି କ'ଣ ଦେଖିବା। 40 ଟଙ୍କାର କିଛି ଜିନିଷ ନାହିଁ। ଅଛି ଅଛି ଅଛି। ଗ୍ରୀନ୍ ସାଲାଡ଼, ଓହୋ, ତା ତଳେ ଅଛି 30, ତା ତଳେ 90। ଆମ ବଜେଟ୍ ବାହାରେ ସବୁ। ଏବେ ଆସିକି ସମସ୍ତେ ଆମେ ପହଞ୍ଚିଲୁ। ସେଠି ଭଲ ଭାଇ, ଏଠି ଅଛି। ମାନେ ସବୁ ମାନେ ଧୂଆଁ, ମାନେ ଆଇଫୋନ୍ ଧରିଛି ପିଲା ଦେଖ। ଅଣ୍ଡା ଖାଉନ, ଖାଉନ ଅଣ୍ଡା। ଆରେ ଏଇଟା ଦେଶୀ ଅଣ୍ଡା, ଏଇଟା ହେଉଛି ଇଏ ବିଦେଶୀ ଅଣ୍ଡା। ଗଲେ ଭାଇ, କେତେବେଳେ ଆସିଲ? 10ଟା 10ରେ ପହଞ୍ଚିଲ? ଆରେ ବଡ଼ ହୋଟେଲ ଏତିକି ଖାଇବା ଦିଅନ୍ତି ନା କ'ଣ? ଏ ନା ନା, ବଜନି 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 ବଜନି, ମ୍ୟୁଜିକ୍ରେ କପିରାଇଟ୍ ଲାଗିଯିବ। ଏ ସୁମିତ ହାପି ବର୍ଥଡେ କରୁନ, ଖାଇଦଉଛ କ'ଣ? ହେଁ?
120 ଟଙ୍କା, 120 ଟଙ୍କା।
120 ଟଙ୍କା।
200, ଆରେ 200 ଟଙ୍କା କିଲୋ। ବାପା କାଲି ପଚାରୁଥିଲେ, 200 ଟଙ୍କା କିଲୋ। ପଇସା ଉଠିଗଲା।
ମେଣ୍ଟେନ୍।
ସାଙ୍ଗମାନେ, ନନଭେଜ୍ ଭଲ ଭଲ ନନଭେଜ୍ ଲୋକ ଭେଜ୍ ଖାଇବେ, ନନଭେଜ୍ ଖାଇବେ। ଭେଜ୍ ଲୋକ ନନଭେଜ୍ ଖାଇପାରିବେ।
କିଏ ଭେଜ୍ ବାଲା କି? ଏଇଠି ଗୋଟେ ଭେଜ୍ ବାଲା ବଇଛି। ମାନେ ଏଇ ମାସେ ପାଇଁ ଭେଜ୍ ହେଇଛି, ଭେଜିଟେରିଆନ୍ ଆରେ ମାସେ ପାଇଁ। 200 ଟଙ୍କା, 200 ଟଙ୍କା ଉଠିଗଲା ପଇସା। ଟମାଟୋ। ଆମ କେକ୍ ବି ଆସିଲାଣି ଏଇ ଖାଇବା ଭିତରେ। ଦେଖିବ ତ, କେକ୍ ପୁରା ରେଡ୍ ଥୁଆ ହେଇଛି। କ'ଣ ରେଡ୍ ଭେଲଭେଟ୍? ତାପରେ ନାଲି କଲର୍ ନୁହଁ, ଏଇଟା ପିଙ୍କ କଲର୍ ଅଛି ଭାଇ। ଆମର କିଏ କେକ୍ ପ୍ରତି ଧ୍ୟାନ ଦେଉନାହାନ୍ତି। ଆମର ରଖି ଉଠିକି ପଳେଇଲାଣି। କ'ଣ କେକ୍ଟା ଭଲ ହେଇନି କି? ଆମର କେକ୍ କାଟିବା ପାଳି ପଇଲା। ଫ୍ୟାନ୍ଟା ବନ୍ଦ କରିଦିଅ, ଫ୍ୟାନ୍ ଟିକେ ବନ୍ଦ କରିଦିଅ। ଟିକେ ନିଆଁର ସଂଯୋଗ ହେଉନି। ତ ଉଠିବାର କିଛି ନାହିଁ, ଭିଡ଼ିଓ କରୁଛି। ସବୁ ଲାଇନରେ, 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 ସମସ୍ତେ ଲାଇନରେ। କେକ୍ରେ ନିଆଁ ସଂଯୋଗ କରିବା ପୂର୍ବରୁ ଟିକେ ଏଇଟା ଛିଡ଼େଇ ଦେବା।
ଛିଡ଼ା ହେଇଯିବ।
କୋଉଠି ଛିଡ଼େଇ ଦେବା?
ଏଇଟା
ଲଗେଇ ଦେ, ଉଡ଼େଇ ଦେ, ଉଡ଼େଇ ଦେ, ଉଡ଼େଇ ଦେ। ପିନ୍ଧ, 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 ପିନ୍ଧ ନା ପିନ୍ଧ। ଗଲ ନାକରେ ଲଗେଇଦେ ନହେଲେ। ଓ ୟା, happy birthday to you day Sumiti ଭାଇ। ଜୋରେ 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 ଜୋରେ, ଶୁଗା ଯାଉନି। ହାଁ, ନାଇଁ, ଆଉ ଟିକେ ଜୋରେ, ଟିକେ ତାଳି ମାର।
ଫଟୋ ଉଠଉଛନ୍ତି ତ, ଦି ତିନିଟା ମାରିଦିଅନ୍ତୁ ଫଟୋ।
ହୁଁ ହୁଁ ହୁଁ। ଆସୁନାହାନ୍ତି, ଆସନ୍ତୁ, ଆସନ୍ତୁ। ଖାଉନାହାନ୍ତି? କିଛି ନାହିଁ, ଆପଣ ଆସନ୍ତୁ। Happy birthday, happy birthday bro. ଏଇ ଘଣ୍ଟାଟା ତମକୁ, ଏଇ ମୋବାଇଲଟା ତମର ଆଜିଠୁ।
ଭାଇ, ଆସନ୍ତୁ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
କହିବିନି ମ୍ୟାଡ଼ାମ ଟିକେ।
ଖାଆନ୍ତୁ, ଖାଆନ୍ତୁ।
ଦେ, ଖାଇଦେ। ଠିକ ଅଛି ସାର୍, ଆମେ
ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ।
ଟିକେ, ମୁଁ ଟିକେ।
ଡାଇବେଟିସ୍ ଅଛି ନା କ'ଣ? ଖାଆନ୍ତୁ।
ଆପଣ ଖାଇବେ।
ଏଇଠି କେକ୍ ଖୁଆ ଖୁଇ ସରିଲା ଏବେ। ଆଉ ଥରେ କେକ୍ ଖୁଆଉନୁ। କେତେ ଥର କେକ୍ ଖୁଆଇବୁ? ତିନି ଥର ଖୁଆଇଗଲାଣି ତାଙ୍କୁ। ନାଚ ହେଇଯାଉ, ସେଇ ଯୋଉ ଭସାଣି ନାଚ ହେଇଯାଉ ଟିକେ, ଭସାଣି ନାଚ। ଦେଖ, ଗୋଟେ ଗିଫ୍ଟ ମିଳିଲା। ଏ ମୁଁ ଏଇ ଘଣ୍ଟାଟା ଖୋଲିକି ଦେଇଦେଉଛି ତମକୁ। ଖାଇବା ପୁରା ସମସ୍ତଙ୍କର ଷ୍ଟାର୍ଟ ହେଇଗଲା। ମୁଁ ଖାଲି ଅନେଇକି ବଇଛି, ମୋର ଷ୍ଟାର୍ଟ ହବ ଏବେ। ତ ଭାତ ଚିକେନ୍, ଭାତ ଡାଲି, ଚିକେନ୍ କଷା, ଆଉ ଏପଟେ ସେ ନାନ୍। ଆଉ ସେମାନେ ତ ସାଧା ବାଲା ଆଉ ବୋଲବମ୍ ବାଲା ସେମାନେ। ତମେ ଗୋଟେ ଦିନ ରାମ ହେଇଯାଉଛ ନା କି ବେଳେବେଳେ? ଆଜି ଭୁଲରେ କହିଦେଲି, ଏ ହେଉଛି ମଟନ୍ ଏଠି, ମୁଁ ଜାଣିନଥିଲି। ତ ଏପଟେ ଅଛି ଚିକେନ୍ ରହ, ଭାତଟା ଏପଟେ ଚିକେନ୍ ରହିଛି। ଆମର ବାଢ଼ିବାରେ ଲାଗିଛନ୍ତି। ଆଉ ମୋ ଦେହରେ ଟିକେ ବାଢ଼ି ଦେ, ମୋ ଚିକେନ୍ ଟିକେ ବାଢ଼ି ଦେ। ଫାଇନାଲି ଆମର ଖାଇବା ସରିଲା। କ'ଣ ଖାଇବ ଆଉ? ହକି କ'ଣ ଖାଇବ? ଯାହା ଖାଇବ ମଗାଅ। ସବୁ ସବୁ ସୁବିଧା ପେମେଣ୍ଟ କରିବେ। ଥଣ୍ଡା ହେଇଗଲାଣି କିରେ, ଖାଇବା ଖାଇକି ଥଣ୍ଡା ହେଇଗଲା ମୋତେ। ତ ଖାଇବା ପିଇବା ଏବେ ସରିଲା। ତ ଏବେ ସବୁ ବିଲ୍ ପେମେଣ୍ଟ କରୁଛନ୍ତି। ଆଉ ଏପଟେ ଇଏ 3 ଘଣ୍ଟା ହେଲା ଏଇ ଗୋଟେ ଜାଗାରେ ଅଛି। ତ ଆମେ ବାହାରିବା ଚାଲ, ଗାଡ଼ି ଚାବି ଧରିକି କୋଣାର୍କ। ଦେଖନ୍ତୁ, ଟୋଟାଲ୍ କଷ୍ଟ ହେଉଛି ଆମର 2542। ଧନ୍ୟବାଦ ଭାଇ, ବାଦରେ ଟି। ନିଜ ଆଖିକୁ ବିଶ୍ୱାସ ହଉନି ନା କ'ଣ? କେବେ ଦେଇଛି କାର?
ଅକ୍ଷି ତୃତୀୟା 5 ବର୍ଷ ଥରେ ପଡ଼େ।
ମୋର ବା ଫେବୃଆରୀ 29। ମୋ ଗାଡ଼ି ଦେଖିବୁ ନା କେତେ ପାଣି ବସ୍ତ। ମୁଁ ହେଲମେଟ୍ ସେଇଥିପାଇଁ ଏମିତି ରଖୁଛି, ଆଉ ଏମିତି ସବୁ ଜାଗାରେ ରଖିବୁ। ତ ଗାଇଜ, ଏବେ ଆମେ ବାହାରିଲୁ ପୁରୀ। ତ ଦେଖିପାରୁଥିବେ, ପୁରୀ କହୁଛି, କୋଣାର୍କ। ତ ଏବେ ଦେଖିପାରୁଥିବେ ଆକାଶର ହାଲତ କୁଆଡ଼େ ମେଘୁଆ ପାଗ ହେଇଗଲାଣି। ତ ଏବେ ଗାଡ଼ିଟା, ମୋ ଗାଡ଼ିଟା ମାନେ ଟାଙ୍କି ପାଣି ଲିକ୍ କରୁଛି। ମେ ବି ଆକୁ ନ ନେଇପାରୁ, ବୁଲେଟ୍ ନେଇକି ଯିବୁ, ରୟାଲ୍ ଏନଫିଲ୍ଡଟା। ଗାଇଜ, ସ୍ୱାଦିଷ୍ଟ ଗ୍ରାଣ୍ଡକୁ ଆସନ୍ତୁ, ବଢ଼ିଆ ଖାଇବା। ତ ଆମେ ଖାଇଲୁ ଆଉ ପେମେଣ୍ଟ ତ ସେମିତି କଲେ, ସେଇଥିପାଇଁ ଲାଗିଲାନି। ସେଇଥିପାଇଁ ବଢ଼ିଆ ଖାଇବାକୁ ଅଛି। ପେମେଣ୍ଟଟା ଅଧିକ କରିଥିଲେ ମୁଁ ଲାଗିଥାନ୍ତା। ପ୍ଲସ୍ ପଏଣ୍ଟ ହେଇଯାଉଛି, ମାନେ ଖାଇବାରେ ମୁଁ ବାନ୍ଧି ଯାଉଛି, ମାନେ ବେଶୀ ଖାଇହେଲାନି, ଯେତିକି ଖାଇଲେ ପୁରା ପରଫେକ୍ଟ ଖାଇଛି, ପୁରା ପଇସା ବସୁଲ। ଏ କାଇଁ ମୋଡ଼ୁଛୁ ଏକଟେ?
ତ ଚାଲ ଏବେ ବାହାରି ଯିବାକୁ, ସୁମିତ ଘରଠି ଗାଡ଼ିଟା ରଖିଦେବା, ତାପରେ ବାହାରିବା। ଓକେ। ଏ ରାଇଡ଼ ଆରମ୍ଭରୁ ବର୍ଷା ଭାଇ, ପୁଣି ଭୟଙ୍କର ବର୍ଷା। ସେଇମାନେ ବୋଧେ ଆଗକୁ ପଳେଇଲେ, ଆମେ ପଛରେ ଅଛୁ ଆଉ। ଭାଇ, ବର୍ଷା ନଥିଲା, ଏଥର ପକେଇଲା। ତ ଭାଇ ମାନେ, ଏଠି କୋଣାର୍କ 55 କିଲୋମିଟର, ଏଠି ଦେଖିପାରୁଥିବେ 55 କିଲୋମିଟର। ତ ମୁଁ ଜୀବନରେ କେବେ କୋଣାର୍କ ଯାଇନି, ମାନେ ଆଜି ପରଠୁ ମାନେ ଫାର୍ଷ୍ଟ ଟାଇମ୍ ଯାଉଛି କୋଣାର୍କ ହେଲା, ଫାର୍ଷ୍ଟ ଟାଇମ୍ କୋଣାର୍କ ଯାଉଛି। ଆଉ ଆମେ ତ ବର୍ଷା ହେଲେ ତ ଓଦା ହେଇଗଲୁ। ଏବେ ଗୋଟେ ଜାଗାରେ ଥିଲୁ, ଏବେ ବାହାରିକି ଯାଇଛୁ। ଆଉ ସେମାନେ ପୁରା ପଛରେ ଅଛନ୍ତି, ସେମାନେ ଆସିଲା ପରେ ଆମେ ଯିବୁ ବାହାରିକି। ଆଉ ଫୋନ୍ କରିକି ରେ ତୁମେ ଯାଇ। ତ ଗାଡ଼ି ଟିକେ ଫୁଲ୍ ଅପ୍ ହବ ଏବେ। ମାନେ ଆଜି ଦୁଇଟା ପେଟ୍ରୋଲ ଟ୍ୟାଙ୍କ ଫେରିକି ଆସିଲୁଣୁ। ପେଟ୍ରୋଲ ମିଳୁନି, ଖାଲି ଡିଜେଲ ମିଳୁଛି। ଗାଡ଼ି ଡିଜେଲ ଖନ୍ଦିକି ପଳେଇବୁ ଗାଡ଼ିରେ। ଆସ ଆସ, ଆଉଥରେ ଆସ, ପାଖାପାଖି ନବୁ ହେଲା, ଆର ମୋଡ଼ିବୁ। ଚલો ଆକି ଗାଡ଼ି ଚାବି ଦିଅ, ଗାଡ଼ି ଗଲା ରେ, ବନ୍ଦ ଗାଡ଼ି ଯାଇ ମୋ ହାତରେ। ହଁ କି ନିଅ। ପେଟ୍ରୋଲ ଟ୍ୟାଙ୍କି ଗୋଟେ ମିଳିଲା ଭାଇନା। ପେଟ୍ରୋଲ ଅଛି ଟି ନା? ତିନିଟା ଟ୍ୟାଙ୍କି ଆମେ ମନା କରିକି ଛାଡ଼ିଛନ୍ତି ଆମକୁ। ତ ପୁଣି ଥରେ ବର୍ଷା ପକେଇଥିବାରୁ ଆମେ ୱେଟିଂ କରୁଛୁ। ଏଇ ଦୁଇ ଜଣ ରହିଯାଇଛନ୍ତି। ଆରେ, ସେଠି ତ କହୁଥିଲୁ ରହିଯିବା ବୋଲିକି, ରହିଲନି। ଗୋଟେ ଜରି ଆଣୁ, ଗୋଟେ ଜରି ଆଣରେ ଭାଇ। ମୋବାଇଲ ରଖିବା ହେଲେ ଓଦା ହେଇକି ଯିବା ପଛେ, ମୋବାଇଲଟା ରଖିବା ନା ନାଇଁ? ହାଁ, ଜିନ୍ ପ୍ୟାଣ୍ଟ ଭାଇ, କ'ଣ କେତେ କର ଭାଇ?
ନାଇଁ ରେ ଧନ, ନାଇଁ ରେ।
ଭାଇ, ମେଘ ଦେଖୁଛ, ଖରାକୁ ଦେଖ। ଆରେ, ମନ୍ଦିରଟା ଦେଖ।
ଭାଇ।
ଭାଇନା।
ପାର୍କିଂ ଅଛି।
ପାର୍କିଂ କରିକି ଭିତରେ ଯାଉଛନ୍ତି ନା? ଆଚ୍ଛା। ତ ଏବେ ଆମେ ପହଞ୍ଚିଲୁ କୋଣାର୍କ ମନ୍ଦିର ପାଖରେ। ତ ଏଇଟା ହେଉଛି ଗୀତାଞ୍ଜଳି ରେଷ୍ଟୁରାଣ୍ଟ, ଯେଉଁଠି ଆମେ ଗାଡ଼ି ପାର୍କିଂ କରୁଛୁ। ତ ଏବେ ଭାଇ ବର୍ଷା ପକେଇଲାଣି ଆଉ ଥରେ। ତ ଚାଲ, ଗୋଟେ ସୁରକ୍ଷିତ ଜାଗାକୁ ପ୍ରଥମେ ଯିବା ଆଉ ହେଲମେଟ୍ ହାତରେ ରଖିବା, କାରଣ ଇଏ ଓଦା ହେଇଯିବ ନହେଲେ। ତ ଚାଲ। ମୁଁ ପହଞ୍ଚିଲା ଆସିକି 5ଟା ହେଇଗଲାଣି, 5ଟା 15। ମାନେ ଆମେ ଅଖି କ'ଣ କହିଥିଲା? ଅଖି କହିଥିଲା ଆମର ପୁରା 5ଟା, ମାନେ 4ଟା 15 ପହଞ୍ଚିବୁ। ଦେଖିଲା 2 ଘଣ୍ଟା ହେଇଗଲାଣି ଏଇଠି।
ପାର୍କିଂଟା ଭିତରେ ସେପଟେ।
ମାନେ ଏଇପଟେ ଗାଡ଼ି ଭିତରେ ଗତି କରିବାକୁ ନା ଏମିତି ସିଧା ଯାଇକି?
ସେପଟେ ଯାଇକି ସେ ଦାଣ୍ଡରେ ଡାହାଣ ପଟୁ ଗୋଟେ ବାଟ ଅଛି, ମନ୍ଦିର ଦାଣ୍ଡରେ ପୁରା। ଆଉ ଆପଣ ଯଦି ରଖିଲେଣି ରଖନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ତ ଟିକେଟଟା କାଟିବେ ନା।
ଟିକେଟ୍ କାଟିଦବା କ'ଣ?
ଆଉ ଗାଡ଼ି ଛାଡ଼ିଲେ ସେପଟେ ପଳେଇବନି ତ?
ନା, ସେପଟେ ଆମେ ବାରିକେଟ ମାରିଛୁ ଭାଇ, ଆମେ ଚଳିବୁ ନା ନାଇଁ କହିଲ?
ଫାଇନାଲି ପହଞ୍ଚିଗଲେ କୋଣାର୍କ ମନ୍ଦିର ପାଖରେ। ଆଉ ଚୁଳି କୁହା ହେଲା ଘରେ ଆଜି ଚୁଳି।
ସେଟା ଖୋଲା ହେଇଯାଇଛି, ସେକେଣ୍ଡ ଟାଇମ୍ ମୁଁ ମୁଣ୍ଡି ମାରିବି।
ଡେଇଁବ ଆଉ ତଳକୁ ଡେଇଁବ, ପାଣି ନାହିଁ ଆଗ ଭଳିଆ।
ନା, ସୁଇମିଂ ପୁଲ୍ କରିବ ନା ଆଉ ସେମିତି କଣ ଡେଇଁ ହବ?
କରିବା ସୁମିତ ଭାଇ, କୋଉ ପଛରେ ଆସ ତମେ?
QR code ଯାଅ, ଗୋଟେ ଲିଙ୍କ କ୍ଲିକ୍ କର, ଲିଙ୍କ ଭିତରକୁ ଯାଅ, ସେଠି ପେମେଣ୍ଟ କର, ଅପସନ୍ ଦେଖ, ମୋ ନାଁରେ ଭଗିଆ ତ କହିଲା।
ତ ଦେଖନ୍ତୁ କୋଉ ଭଳିଆ ଲୁଟା ହେଉଛି ଫରେନର ଟିକେଟ୍ ପାଇଁ। ଦେଖନ୍ତୁ, entry ticket for foreigner citizen 600, ଆଉ ଆମ ପାଇଁ 40 ଟଙ୍କା। ମାନେ ଡିଫରେନ୍ସ ଦେଖୁଛନ୍ତି କେତେ ଗୁଣା। ନାଇଁ ନେଲା, ଟିକେ ଲାଜ ଲାଗୁନି ତତେ?
ପରେ ଭଏସ୍ ପକାଉଛି।
ଛଅ ଜଣ ବା, ତୁ କଣ ହିସାବ କଣ ଭୁଲି ଯାଉଛୁ ନା କଣ? କରିବା ଦଉନାହାନ୍ତି।
କର ଡିଗ୍ରୀ ତା ମନ୍ଦିର।
ଏଇ ଠିଆ ହେଇକି ଗୋଟେ ନାଚି ପକା। ସୁମିତ ଭାଇ ଆଜି ବ୍ରେକ୍ ନେଇଛନ୍ତି ଭିଡ଼ିଓରେ। କ'ଣ କହୁଛ ସୁମିତ ଭାଇ, ତମ ଜନ୍ମଦିନ କେମିତି କ'ଣ ଲାଗୁଛି? କ'ଣ ହେଲମେଟ୍?
ଫଟୋ ଉଠିବ ଗଲା।
ହେଲମେଟ୍ ଫୋପାଡ଼ି ଦେବି ମୁଁ। ଫୋପାଡ଼ି ଦେବା। ପୂର୍ବରୁ ଭଙ୍ଗା ଜିନିଷ ଦେଖିଲୁଣୁ ଭାଇ, ଆଉ କେତେ ଭଙ୍ଗା ଜିନିଷ ଦେଖିବୁ? ବହୁତ ବଢ଼ିଆ ଭାବରେ ଇଏ ଅଛନ୍ତି ଭାଇ। Group photo, group photo. ଆରେ, ଆମେ ନେବାନି ଗ୍ରୁପ୍ ଫଟୋ ଗୋଟେ? ଲୋକ କୁଆଡ଼ୁ କୁଆଡ଼ୁ ଆସିକି ଗ୍ରୁପ୍ ଫଟୋ ନେଉଛନ୍ତି, ଆମେ ଗୋଟେ ଗୋଟେ ନେଇପାରିବାନି? ଆମେ ଗୋଟେ ନେଇପାରିବାନି? ହେଉଛି ଆମର କ'ଣ ଗାଇଡ଼ ମ୍ୟାପ୍, ସନ୍ ଟେମ୍ପଲ୍। ଏଇଠି ମନ୍ଦିର ଅଛି ଏଇ ଜାଗାରେ।
ମାନେ ଭୁଲି ଯାଉଥିବ ବାଟ ଜାଣିପାରୁଥିବେ।
ଛାୟା ଦେବୀ ଟେମ୍ପଲ୍, ମାୟା ଦେବୀ, କେତେ ଜାଗା ଅଛି, ହର୍ସ, ସାଉଥ୍ ଗେଟ୍, ବହୁତ ସାରା ଅଛି। ଏପଟେ ତ ଆମର ଇଏ ଚାଲିଛି। ଆଉ ଇଏ ହେଉଛି ଆମ ମନ୍ଦିର, ଦେଖିପାରୁଥିବେ ଭାଇ, ବଢ଼ିଆ ଲାଗୁଛି। ପ୍ରଥମ ଥର ଆସିକି ମଜା ଲାଗିଲା। ଗୋଟେ ମନ୍ଦିର ଭାଇ ଭାଙ୍ଗି ଯାଇଛି, କିନ୍ତୁ ଭାଙ୍ଗି ଦେଇଛନ୍ତି। ତ ମନ୍ଦିର ପହଞ୍ଚିଲାରେ ଏମାନେ ସମସ୍ତେ ଫଟୋ ମଟୋ ଉଠେଇଲେଣି। ଆଉ ମୁଁ ଏପଟ ସାଇଡ଼୍ ଆଇଛି ଦେଖିବାକୁ ଏଇଟା କ'ଣ ଅଛି ଏଇ ଜାଗାରେ, ମାନେ ପୋଖରୀ ନା ଏଇଟା କ'ଣ ପାଣି ମାଣି ଅଛି ବୋଧେ। ତ ଆସି ଆଉ ଗୋଟେ ଦେଖନ୍ତୁ ଭାଇ, ବାରମାସୀ ଆମ୍ବ ଗଛ ଭାଇ। ଇଏ କ'ଣ? କିଛି ନାହିଁ। କହିଲା ଏନ୍ଜୟ କର। ଇଏ ଭାଇ ଜୋରେ ପକେଇଲା। ଚାଲ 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 ଚାଲ। ସେ କୋଉଠି ରହିଲେ? ତ।
ତ ଏଇ ହେଉଛି ଚକ, ଏଇ ମଝିରେ ମଝିରେ ଗଡ଼ୁଥିଲା, ଏବେ ବନ୍ଦ ହେଇଯାଇଛି, ପଙ୍କଚର ହେଇଯାଇଛି ବୋଲି। ପୁରା ହାତୀ ଦେଖୁଛ ଟିକେ, ଅରିଜିନାଲ ହାତୀ ଭାଇ, ମାନିବାକୁ ପଡ଼ିଲା। ସେତେବେଳେ କାଳରେ ଏମିତି ଡିଜାଇନ୍ କରୁଥିଲେ ଆଉ ଏପଟେ ଏଇଭଳିଆ ଡିଜାଇନ୍ କରୁଥିଲେ, ମାନେ ବିଶ୍ୱାସ କରିବା କଥା ନୁହଁ, କିନ୍ତୁ କରିବାକୁ ପଡ଼ୁଛି। ଆଉ ଗୋଟେ ଦିନ ଥିଲା ଏଇ ଜାଗାରେ ସମୁଦ୍ର ପାଣି ଏଇ ଜାଗା ପର୍ଯ୍ୟନ୍ତ ଥିଲା। ଏବେ ଦେଖିପାରୁଥିବେ 6 କିଲୋମିଟର, ପୁରା 6 କିଲୋମିଟର ଦୂରରେ ଏବେ ସମୁଦ୍ର। Can you imagine? ଏବେ ହେଲାଣି 6ଟା 5। ଆମର ଅକ୍ଷର ମୋର ଏଇଠି ବସୁ, କିନ୍ତୁ ଏମାନେ ସବୁ ରିଲ୍ସ କରିବାରେ ବ୍ୟସ୍ତ। ଭାଇ ଆମର ଏଇଠି ଭିଡ଼ିଓଗ୍ରାଫର ଜଣେ ଆମର କଥାବାର୍ତ୍ତା ହେଉଛନ୍ତି ଫୋନ୍ରେ। ମାନେ ଏମାନଙ୍କୁ ଧରିକି ଆସିବୁ, ମାନେ ଏମାନେ ଜଣେ କଥାବାର୍ତ୍ତା, ଜଣେ ରିଲ୍ସ କରୁଥିବ। ଆବେ 6ଟା ପରେ କବାଟ ବନ୍ଦ ହଉଛି ନା ଏବେ 10ଟା ପରେ ବନ୍ଦ କରିଦେଉଛନ୍ତି? ବନ୍ଦ ହେଇଗଛି।
ନାଇଁ, ସଟର ପଡୁନି।
ସଟର ଅଛି ଉପରେ, ସଟର ଅଛି, ଭିଡ଼ା ହଉଛି ଏଠି ଦେଖୁଛୁ ମାନେ ଉପରେ।
ସଟର ଅଛି ସତରେ, ସଟର। ଆରେ ପକଉଥିଲେ ବା କେଇ ଜଣ ଆସିକି।
ସଟର ତାଲା। ତ ଏବେ ହେଲାଣି କେତେଟା? 6ଟା 15। ମାନେ ଏବେ ଆମେ ଏବେ ପ୍ରସ୍ଥାନ କରୁଛୁ। ଏଠି ପ୍ରସ୍ଥାନ ଲେଖା ହେଇଛି। ଏବେ ପ୍ରସ୍ଥାନ କରୁଛୁ ଆମେ ଚନ୍ଦ୍ରଭାଗା। ତ ସମୁଦ୍ର କୂଳ ଟିକେ ବୁଲାବୁଲି କରିଦେଇକି ଆମେ ବାହାରିବୁ ଜଲ୍ଦି ଟିକେ ଘରକୁ। ତ ଆମେ ପହଞ୍ଚିଲା ଅଛି, ମେ ବି ଲାଗୁଛି ମୋତେ 9ଟା ହେଇଯିବ ଘରକୁ। ତ ଏବେ ଚାଲ, ସେ ଚନ୍ଦ୍ରଭାଗା ଟିକେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା। ଆଉ ପୁରା ମେଟ୍ରୋ ଭଳିଆ ସିଷ୍ଟମ୍ ଆଙ୍କର ନାଇଁ କି? ଫାଇନାଲି ଆମେ ସମୁଦ୍ରରେ ପହଞ୍ଚିଗଲୁ। ତ ଭାଇ, ଚଷମା କାଟି ଦେଇ ଅନ୍ଧାରରେ ଦେଖାଯାଉନି। ତ ଏବେ ଦେଖିପାରୁଥିବେ ଭିଉଟା। ତ ଏଇଟା ଯେଉଁ ଝାଉଁ ଗଛ ଅଛି ଏଇ ସାଇଡ଼୍ଟା। ତ ଏମାନେ ପଛରେ ରହିଗଲେ। ମୁଁ ତାଙ୍କୁ ଡାକିଲେ, ଆସିଲେନି, ମନା କରିଦେଲେ, ଗଲେ ଏପଟକୁ କାହିଁ ଯିବା, ସନ୍ଧ୍ୟା ହେଲାଣି। ତ କ'ଣ କରିବା, ତାଙ୍କ କଥା ବି ଠିକ୍। ମୁଁ ଗଲି, ମୁଁ ଟିକେ ବୁଲାବୁଲି କରି ଆସିବି। ପ୍ରଥମ ଥର ଆଇଛି, ଟିକେ ବୁଲାବୁଲି ସେପଟେ କରିକି ଯିବା ନା, କାହିଁ ଏମିତି ଗୋଟେ ଜାଗାରେ ଠିଆ ହେଇକି ଯିବା ଫଟୋ ଫଟୋ ଉଠେଇକି। ତ ଏବେ ଆମେ ବେଶୀ ସମୟ ଏଠି ରହିବୁନୁ, ମାନେ ମିନିମମ୍ 10-15 ମିନିଟ୍ ଏଇଠି ରହିବା କଥା। ତ ଏଇ ରାସ୍ତାରେ ଆମେ ଟିକେ ନୂଆ, ତ ସେଥିପାଇଁ ଆମେ ଭାବୁଛୁ ଟିକେ ଜଲ୍ଦି ପଳେଇବା। ଜଲ୍ଦି ପଳେଇଲେ ଘରେ ଟିକେ କମ୍ ରାଗ ହେବେ, ସେଥିପାଇଁ ଯିବା ଜଲ୍ଦି। ଆଉ ତ ସେଇ ସାଇଡ଼୍ଟା ପୁରା ଶିଆଳି ବିଚ୍ ଟାଇପ୍ର ଦେଖାଯାଉଛି ଏପଟ ସାଇଡ଼୍। ମଝିକୁ ଯାଇକି ଫଟୋ ଉଠାଅ। ଆଇଲା, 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 ଆଇଲା। ଆମର ଗୋଟେ ଭାଇନା ଏଠି ବୁଲୁଛନ୍ତି ପୁରା ବିନା ଦେହ ହାତ ଏତେ ସୁସ୍ଥ ହେଇକି ପୁରା ପଇସା ମାଗୁଛନ୍ତି ନା କ'ଣ ପାଇଁ ପଇସା ମାଗୁଛନ୍ତି? ମନ ଦୁଃଖ କାହିଁକି? ତୁ ଫଟୋ ଉଠେଇ ପାରୁନି ପାଣି ଭିତରେ ଯାଇକି? ଯା, ମୁଁ ଫଟୋ ଉଠେଇବୁ, ଯା ପାଣି ଭିତରୁ ଯା, ମୁଁ ଫଟୋ ଉଠେଇବି। ହାତୀ ଭାସିକି ଯାଉଛି ହାତୀ। ତ ଗାଇଜ, ଏବେ ଟାଇମ୍ ସେଇ 7ଟା ପାଖାପାଖି ହେବ। ଆମେ ପହଞ୍ଚିଲା ଆସି ମେ ବି 9ଟା ପରେ ହେଇଯିବ। ତ ଏବେ ଆମେ ବାହାରୁଛୁ ଏଇଠି ଜାଗାରୁ। ତ ଏଇଠି କିଛି ନାହିଁ, ଏମିତିରେ ସନ୍ଧ୍ୟା ହେଇଗଲାଣି, ଦେଖିବା ଲାଇକ୍ ଆଉ କିଛି ନାହିଁ ଏଠି। ତ ଏବେ ବାହାରୁଛୁ ଆମେ ଘରକୁ। ତ ଘରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ତ ଗାଇଜ, ଏବେ ଆସିକି ଆମେ ସୁମିଦା ଘରେ ଆସିକି ପହଞ୍ଚିଗଲୁ। ଏଇଟା 2 ଦିନ ପରର ଭିଡ଼ିଓଟା, ତା ସହିତ ମୁଁ ଇଏ କରୁଛି, କାରଣ ସେଇଦିନ ହେଲାନି, କାରଣ ଘରେ ଏତେ ଗୁଡ଼ା ଫୋନ୍ କଲେ, ଘନ ଘନ ଫୋନ୍ କଲେ, ଚାର୍ଜ ବି ସରିଗଲା, କ'ଣ କରିବା? ତ ସେଥିପାଇଁ ଆଉ କିଛି କରିହେଲାନି, ମୁଁ ସିଧା ଘରକୁ ପଳେଇଲି। ତ ଏବେ ସୁମିଦା ଘର ଟିକେ ଆଜି ଆସିଛି ଆଉ ବ୍ଲଗ୍ଟା ଆଜି ବି ଏଣ୍ଡ କରିଦେଉଛି ଏଇଠି। ତ ଭାଇ, ଗୋଟେ ଏକ୍ସପିରିଏନ୍ସ ନେଇଗଲି ଲାଇଫ୍ରେ ଗୋଟେ। ପ୍ରଥମ ଥର କୋଣାର୍କ ଯାଇନଥିଲି, କୋଣାର୍କ ବି ଗଲି, ଆଉ ଗୋଟେ ଘଟଣା ବି ଘଟିଛି ଆପଣଙ୍କ। ଗାଇଜ, ଆଜି ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଗାଇଜ, ବ୍ଲଗ୍ଟା ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସେୟାର ବହୁତ ମାତ୍ରାରେ ଟିକେ କରନ୍ତୁ, ଯେମିତି ଭ୍ୟୁ ଟିକେ ବଢ଼ୁ ମୋର ଭ୍ୟୁ ଦେଖିବ କେଉଁ ଭଳିଆ ଭ୍ୟୁ ଆସୁଛି। ତ ଟିକେ ସେୟାର କରିଦିଅନ୍ତୁ। ତ ଗାଇଜ, ଆଜି ପାଇଁ ଏତିକି। ତ ଗାଇଜ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ବାଇ ଗାଇଜ।